ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ଆଜିଠାରୁ ନାମାଙ୍କନ ଲାଗି ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହେବ ନାମାଙ୍କନ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। 31 ତାରିଖରେ ହେବ ଭୋଟ ଗ୍ରହଣ। ଉପନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କର ବୈଠକ। ଅଧିକ 22ଟି ବୁଥ୍ କରିବାକୁ ପ୍ରସ୍ତାବ ଦେଲା ପ୍ରଶାସନ। ଆଚରଣ ବିଧି ପାଳନ ଉପରେ ରହିବ ଗୁରୁତ୍ୱ। ରାଜ୍ୟରେ ସ୍ୱାସ୍ଥ୍ୟସେବାର ଅସୁସ୍ଥ ଅବସ୍ଥା। ଭଦ୍ରକ ଚାନ୍ଦବାଲିରେ ଡାକ୍ତରଖାନାରେ ମୋବାଇଲ ଲାଇଟ୍ରେ ଚିକିତ୍ସା। ସ୍ତ୍ରୀ ଏବଂ ପ୍ରସୂତି ପରି ଗୁରୁତ୍ୱପୂର୍ଣ୍ଣ ୱାର୍ଡରେ ମଧ୍ୟ ନାହିଁ ଆଲୋକର ବିକଳ୍ପ ବ୍ୟବସ୍ଥା। ମେଡିକାଲରେ ଇନଭର୍ଟର ଥିଲେ ମଧ୍ୟ ଅଚଳ। ଲାଇନ୍ ଯିବା ପରେ ପୁରା ଅନ୍ଧକାରରେ ବୁଡ଼ି ରହୁଛି ସମ୍ପୂର୍ଣ୍ଣ ହସ୍ପିଟାଲ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏଲ୍ଆଇସିରୁ ହେବ ପୁଞ୍ଜି ପ୍ରତ୍ୟାହାର। ଆଜିଠୁ ବିକ୍ରି ହେବ ଆଇପିଓ। ଦେଶର ବୃହତ୍ତମ ବୀମା କମ୍ପାନୀର ଏନ୍ସିସିଏଲ୍ ପବ୍ଲିକ ଅଫର। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଅଫର। ବିକ୍ରି ହେବ 22 କୋଟି 11 ଲକ୍ଷ ସେୟାର। ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତିନିଦିନିଆ ୟୁରୋପ ଗସ୍ତ କାର୍ଯ୍ୟକ୍ରମରେ ଆଜି ଫ୍ରାନ୍ସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ ଗସ୍ତ ପୂର୍ବରୁ କୋପେନଗେହେନରେ ଡେନମାର୍କ ମହାରାଣୀଙ୍କ ସହ ଆଲୋଚନା। ମୋଦିଙ୍କ ସାମ୍ନାରେ ରାଜଉଆସରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଔପଚାରିକ ରାତ୍ରି ଭୋଜନ ମଧ୍ୟ କରିଥିଲେ ମୋଦି। ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିଠାରୁ ରଥଖଳାରେ ଜୋରସୋରରେ ଚାଲିବ ରଥ ନିର୍ମାଣ କାମ। ସେପଟେ ଗତକାଲିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଜଳକ୍ରୀଡ଼ା। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ଚାପ ଖେଳୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ପ୍ରବଳ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବଲାଙ୍ଗୀରରେ, ପାଟନାଗଡ଼ରେ ସର୍ବାଧିକ 21 ମିଲିମିଟର ବର୍ଷା। ରାଜଧାନୀ ଏବଂ କଟକରେ ମଧ୍ୟ 3ରୁ 4 ଘଣ୍ଟା ଧରି ଲାଗି ରହିଲା ବର୍ଷା ପବନ। ଆସନ୍ତା 5 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଦଳିବ କୋରାପୁଟ ଜୟପୁରରେ ଥିବା ଜଗନ୍ନାଥ ସାଗର ରୂପରେଖ। ଆକର୍ଷଣୀୟ ହେବ ସାଗର ପୋଖରୀ ପରିସର। ମ୍ୟୁଜିକାଲ ଫାଉଣ୍ଟେନ୍ ସହ ରହିବ ଭ୍ୟୁ ପଏଣ୍ଟ। ବିକାଶମୂଳକ କାର୍ଯ୍ୟ କରିବାକୁ ଜୟପୁର ପୌରପାଳିକା ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ମଧ୍ୟରେ ସ୍ୱାକ୍ଷରିତ ହେଲା ଚୁକ୍ତି। 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଏବଂ ତାମିଲନାଡୁର ପୁଡୁକୋଟ୍ଟାଇ ଜିଲ୍ଲାରେ ନିଆରା ପାରମ୍ପରିକ ମାଛଧରା ପର୍ବ। ଶତାଧିକ ସଂଖ୍ୟାରେ ଧୀବର ଏବଂ ସ୍ଥାନୀୟ ଲୋକେ ପର୍ବରେ ହେଲେ ସାମିଲ। ପୋଖରୀରେ ପଶି ମାଛ ଧରି ଉତ୍ସବ ପାଳନ। ଉତ୍ସବକୁ ନେଇ ଅନେକ ଉତ୍ସାହ।